ସ୍ୱସ୍ତି। ପୁଣ୍ୟାହାଙ୍ଗ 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 ନମସ୍ତେ ଦିବ୍ୟ ପୁଣ୍ୟମୋଚକାଙ୍ଗ ବ୍ରହ୍ମଣः ଶୁଭ ଭବନ୍ତୁ ପ୍ରଜାନାଙ୍ଗ ଶାନ୍ତିର୍ଭବନ୍ତୁ।
ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଓ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ପାର୍ଶ୍ୱରେ ବୋହିଯାଇଛି ବୈତରଣୀ ନଦୀ। ଏହି ନଦୀର କଉଡ଼ିଆପାଳ ଗାଁ ନିକଟରେ ଦୀର୍ଘ ଦିନ ପୂର୍ବରୁ ପୂଜା ପାଉଛନ୍ତି ମା ମାଟିଆ ମଙ୍ଗଳା। ମାଙ୍କ ଉପରେ ଏହି ଦୁଇ ଜିଲ୍ଲାର ଲୋକଙ୍କର ରହିଛି ପ୍ରଗାଢ଼ ବିଶ୍ୱାସ। ମାଙ୍କ ମନ୍ଦିର ପାର୍ଶ୍ୱକୁ ରହିଛି ଏକ ଅଶ୍ୱତ୍ଥ ବୃକ୍ଷ। ଏହି ବୃକ୍ଷର ସବୁଆଡ଼େ କେବଳ ନାଲି ଛିଟ ବନ୍ଧା ଯାଇଥିବା ଦେଖାଯାଇଛି। ଯିଏ ଯାହା ମାନସିକ ରଖି ଏହି ବୃକ୍ଷରେ ବ୍ରତ ବାନ୍ଧେ, ତାର ମନସ୍କାମନା ନିଶ୍ଚିନ୍ତ ପୂରଣ ହୁଏ ବୋଲି ବିଶ୍ୱାସ ରହିଥିବା କହନ୍ତି ସ୍ଥାନୀୟ ଲୋକେ। 5 ବର୍ଷ ପୂର୍ବେ ପୁଅ ମାଟ୍ରିକ ପରୀକ୍ଷାରେ ପାସ୍ କରିବ ବୋଲି ମାନସିକ କରି ଏହି ଗଛରେ ବ୍ରତ ବାନ୍ଧିଥିଲେ ଜନୈକ ମହିଳା। ଆଉ ପୁଅ ପାସ୍ କରିଗଲା। ମାର ମାନସିକ ପୂରଣ କରିଦେଲେ ମା ମାଟିଆ ମଙ୍ଗଳା। ସେହି ବ୍ରତକୁ ଗଛରୁ ଖୋଲି ନଦୀରେ ପକାଇବାକୁ ମାଙ୍କ ବାର୍ଷିକ ଉତ୍ସବରେ ସେଠାରେ ପହଞ୍ଚିଛନ୍ତି ସେହି ମହିଳା ଜଣକ। ଏମିତି ବହୁ ସଂଖ୍ୟକ ଭକ୍ତଙ୍କର ମାନସିକ ପୂରଣ ହୋଇଥିବା ନଜିର ରହିଛି। ଆଉ ମାନସିକ କରି ଏବେ କିଏ ବ୍ରତ ବାନ୍ଧୁଛି ତ କିଏ ପୁଣି ମାନସିକ ପୂରଣ ହୋଇଥିବାରୁ ବ୍ରତ ଖୋଲି ପାଣିରେ ପକାଉଛି। ବର୍ତ୍ତମାନ ବାର୍ଷିକ ଉତ୍ସବରେ ଗଛମୂଳରେ ରୁଣ୍ଡ ହୋଇଛନ୍ତି ଶତାଧିକ ଭକ୍ତ। ପୂଜାର ମାନସିକ ବ୍ରତରେ ଗୋଟା ଗୁଆ, ସାଲୁକନା ଶଙ୍ଖାକୁ ପୂଜା କରି ବନ୍ଧାଯାଉଥିବା ଦେଖିବାକୁ ମିଳିଛି। ଉକ୍ତ ଗଛ ଚାରିପଟେ ସାତ ଭେରା ବୁଲି ମନରେ ମାନସିକ ରଖି ଗଛରେ ଶ୍ରଦ୍ଧାଳୁମାନେ ବ୍ରତ ବାନ୍ଧୁଥିବା ଦେଖାଯାଇଛି। ଅକ୍ଷୟ ତୃତୀୟାଠାରୁ 5 ଦିନ ଲାଗି ରହେ ମାଙ୍କ ବାର୍ଷିକ ଉତ୍ସବ। ଏଥିରେ ହୋମଯଜ୍ଞ ସାଙ୍ଗକୁ ଦୁଇ ବେଳା ମାଙ୍କର ପ୍ରସାଦ ଶ୍ରଦ୍ଧାଳୁ ମାନଙ୍କ ନିମନ୍ତେ ଉପଲବ୍ଧ ହୋଇଥାଏ। ଏତେ ପ୍ରସିଦ୍ଧି ଲାଭ କରିଥିଲେ ବି ତାଙ୍କ ପାଖକୁ ଯିବାକୁ ଗୋଟେ ଭଲ ପକ୍କା ରାସ୍ତାଟିଏ ନାହିଁ। ଟିକିଏ ବର୍ଷା ହେଲେ ଯିବା ଆସିବା କରିବାକୁ ଭକ୍ତମାନେ ନାନା ହଇରାଣ ହୁଅନ୍ତି ବୋଲି କୁହନ୍ତି କମିଟିର କର୍ମକର୍ତ୍ତା। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପୀଠର ଉନ୍ନତି ଦିଗରେ ସହାୟକ ହେବା ନିମନ୍ତେ ଦାବି ହୋଇଛି। ଚାନ୍ଦବାଲିରୁ ଭାରତୀ ମହାନ୍ତିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।